ତେବେ ଏ ଫ୍ଲିଟ୍ ରିଭ୍ୟୁ ଏତେ ଖାସ୍ କାହିଁକି? ଏ ଫ୍ଲିଟ୍ ରିଭ୍ୟୁରେ ମୋଟ 71ଟି ଯୁଦ୍ଧ ଜାହାଜ ସାମିଲ ହେଉଛନ୍ତି, ଯେଉଁଥିରେ 19ଟି ବିଦେଶୀ ନୌସେନାର ଜାହାଜ ମଧ୍ୟ ରହିଛି। ଐତିହାସିକ ତ୍ରିବେଣୀ ସଙ୍ଗମ, ଆଇଏଫ୍ଆର୍, ମିଲନ ଏବଂ ଆଇଏନ୍ଏସ୍ ବିଶାଖାପାଟଣା ବର୍ତ୍ତମାନ ବିଶ୍ୱର ସାମୁଦ୍ରିକ ଶକ୍ତିର କେନ୍ଦ୍ରବିନ୍ଦୁ ପାଲଟିଛି। ଫେବୃଆରୀ 15ରୁ 25 ପର୍ଯ୍ୟନ୍ତ ଏଠାରେ ତିନିଟି ବଡ଼ କାର୍ଯ୍ୟକ୍ରମ ହେଉଛି। ଇଣ୍ଡୋ ପାସିଫିକ୍ରେ ବନ୍ଧୁ ରାଷ୍ଟ୍ରଙ୍କ ମଧ୍ୟରେ ସାମୁଦ୍ରିକ ସହଯୋଗକୁ ସୁଦୃଢ଼ କରିବା ହେଉଛି ଲକ୍ଷ୍ୟ। ଆସନ୍ତା 20 ଫେବୃଆରୀରେ ଆୟୋଜିତ ହେବ ମିଲାନ୍ ଅଭ୍ୟାସ। ଏଥିରେ ମଧ୍ୟ ଆଇଏନ୍ଏସ୍ ବିକ୍ରାନ୍ତ ନିଜର ଶକ୍ତି ପ୍ରଦର୍ଶନ କରିବ। ପୁଣି ଥରେ କହି ରଖୁଛୁ, କାହିଁକି ଏତେ ବିଶେଷତ୍ୱ ରଖୁଛି ଏ ଫ୍ଲିଟ୍ ରିଭ୍ୟୁ, ଏ ଫ୍ଲିଟ୍ ରିଭ୍ୟୁରେ କ'ଣ କ'ଣ ଦେଖିବାକୁ ମିଳିବ। ଏ ଫ୍ଲିଟ୍ ରିଭ୍ୟୁରେ ମୋଟ 71ଟି ଯୁଦ୍ଧ ଜାହାଜ ସାମିଲ ହେଉଛନ୍ତି, ଯେଉଁଥିରେ 19ଟି ବିଦେଶୀ ନୌସେନାର ଜାହାଜ ମଧ୍ୟ ରହିଛି। ଐତିହାସିକ ତ୍ରିବେଣୀ ସଙ୍ଗମ, ଆଇଏଫ୍ଆର୍, ମିଲନ ଏବଂ ଆଇଏନ୍ଏସ୍ ବିଶାଖାପାଟଣା ବର୍ତ୍ତମାନ ବିଶ୍ୱର ସାମୁଦ୍ରିକ ଶକ୍ତିର କେନ୍ଦ୍ରବିନ୍ଦୁ ପାଲଟିଛି। ଫେବୃଆରୀ 15ରୁ 25 ପର୍ଯ୍ୟନ୍ତ ଏଠାରେ ତିନିଟି ବଡ଼ କାର୍ଯ୍ୟକ୍ରମ ହେଉଛି। ଇଣ୍ଡୋ ପାସିଫିକ୍ରେ ବନ୍ଧୁ ରାଷ୍ଟ୍ରଙ୍କ ମଧ୍ୟରେ ସାମୁଦ୍ରିକ ସହଯୋଗକୁ ସୁଦୃଢ଼ କରିବା ଲକ୍ଷ୍ୟ। ଆସନ୍ତା 20 ଫେବୃଆରୀରେ ଆୟୋଜିତ ହେବ ମିଲାନ୍ ଅଭ୍ୟାସ। ଏଥିରେ ମଧ୍ୟ ଆଇଏନ୍ଏସ୍ ବିକ୍ରାନ୍ତ ନିଜର ଶକ୍ତି ପ୍ରଦର୍ଶନ କରିବ ଏବଂ ବନ୍ଧୁ ରାଷ୍ଟ୍ରମାନଙ୍କର ଏ ଯେଉଁ ଜାହାଜର ଯେଉଁ ଶକ୍ତି ପ୍ରଦର୍ଶନ କରାଯିବ। କୁହାଯାଉଛି କି ଯଦି ଆମେ ଦେଖିବା, ଜିଓ ପଲିଟିକାଲ ଲେଭେଲରେ ଦେଖିବା, ତାହେଲେ ଭାରତ ତାର ଯେଉଁ ପ୍ରଭୁତ୍ୱ ରହିଛି ବା ଭାରତ ତାର ଯେଉଁ ବିଶେଷତ୍ୱତା ମଧ୍ୟ ପରିପ୍ରକାଶ କରୁଛି। ତା ସହିତ ପ୍ରଥମ ଥର ପାଇଁ ଜର୍ମାନୀ, ଫିଲିପାଇନ୍ସ ଏବଂ ୟୁଏଇ ମଧ୍ୟ ଯୋଗ ଦେଉଛନ୍ତି ଏହି ଅଭ୍ୟାସରେ। ତ ନିହାତି ଭାବରେ ସମସ୍ତ ଦୃଷ୍ଟିକୋଣ ଦେଖିବାକୁ ଗଲେ ବେଶ ଗୁରୁତ୍ୱ ରଖୁଛି ଚଳିତ ଥରର ଏ ଫ୍ଲିଟ୍ ରିଭ୍ୟୁ, ଯାହାର ସମୀକ୍ଷା କରିବେ ନିଜେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବତନ ନୌସେନା ଅଧିକାରୀ ବିଦ୍ୟାଧର ନାୟକ ଆମ ସାଥିରେ ଯୋଡ଼ି ରହିଛନ୍ତି। ତ ନାୟକ, ଆପଣ ସ୍ୱାଗତ କରୁଛି ଆଲୋଚନାକୁ। ଇ ଫ୍ଲିଟ୍ ରିଭ୍ୟୁ ଯାହାର ନିଜେ ସମୀକ୍ଷା କରିବେ, ଜାହାଜର ଶକ୍ତିର ସମୀକ୍ଷା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଇଏ ଫ୍ଲିଟ୍ ରିଭ୍ୟୁ କ'ଣ ଯଦି ଆମେ କହିବା ସରଳ ଭାଷାରେ ବୁଝିବାକୁ ଗଲେ, ଏବଂ ଇଏ ଯେହେତୁ ବନ୍ଧୁ ରାଷ୍ଟ୍ର, ପାଖାପାଖି 70 ବନ୍ଧୁ ରାଷ୍ଟ୍ରର ଏଥିରେ ଜାହାଜ ଯୋଗ ଦେଉଛନ୍ତି, ଇଏ କେତେ ଗୁରୁତ୍ୱ ବହନ କରୁଛି ତ ନାୟକ?
ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ ମୁଁ ପ୍ରଥମ ଥର ପାଇଁ 2000 ମସିହାରେ ନ୍ୟୁୟର୍କର ହଡସନ ରିଭରରେ, ସେତେବେଳେ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଥିଲେ, ତାଙ୍କର ଜୁଲାଇ 4 ଇଣ୍ଡିପେଣ୍ଡେନ୍ସ ଡେରେ ଭାରତୀୟ ନୌସେନା ତରଫରୁ ଆଇଏନ୍ଏସ୍ ମୈସୁରରେ ଥିଲାବେଳେ 2000 ମସିହାରେ ମୁଁ ଜୁଲାଇ 4, ତାଙ୍କର ଅଗଷ୍ଟ 4 ତାଙ୍କର Independence Day, July, sorry, 4th July, ତ ତାଙ୍କର ସେଠି ମୁଁ ପ୍ରଥମ ଅଭିଜ୍ଞତା ନେଇଥିଲି ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁର। 2001 ମସିହାରେ ଭାରତ ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ ବମ୍ବେରେ କରିଥିଲା, ଇଣ୍ଡିଆନ ନେଭି ତାକୁ ହୋଷ୍ଟ କରୁଥିଲା। ଆଉ ସେଥିରେ ମୁଁ ମଧ୍ୟ I was a liaisoning officer for the Poland Navy ship. ତ ଏଇ ଦୁଇଟା ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁର ଯୋଉ ଅନୁଭବ ମୋ ଭିତରେ ଅଛି, ସେଥିରେ ବଡ ଜିନିଷ ହଉଛି କି ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ କୌଣସି ଏକ ରାଷ୍ଟ୍ର ତାକୁ ନିଜେ ହୋଷ୍ଟ କରେ, ସେଥିରେ ସେ ପ୍ରଦର୍ଶନ କରେ କି କେତେ ପୃଥିବୀର ଅନ୍ୟାନ୍ୟ ରାଷ୍ଟ୍ରର ନୌସୈନିକ ବା ନୌସେନା ତାଙ୍କ ସହିତ ଅଛନ୍ତି, how that country has made a very good relation internationally and maritime ରେ ଯଦି କୌଣସି ରାଷ୍ଟ୍ରର ଅର୍ଥନୀତି ଯଦି ପ୍ରଭାବିତ ହଉଛି ବା ଅର୍ଥନୀତି ବିକାଶ ହଉଛି, ବୃଦ୍ଧି ହଉଛି, ସେଥିରେ ମେରିଟାଇମ ଟ୍ରେଡ ର ବହୁତ ବଡ ଭୂମିକା ଅଛି। ସେ ଯୋଉ ମେରିଟାଇମ ଟ୍ରେଡ, ତାକୁ ବର୍ତ୍ତମାନ ଲୋକ, ମୋଦି ସରକାର ଠିକ ବୁଝିଛି what is maritime trade. ୟା ପୂର୍ବରୁ କଣ ମେରିଟାଇମ ଟ୍ରେଡ ହଉଥିଲା? ବର୍ତ୍ତମାନ ତାଙ୍କର ଫିନାନ୍ସିଆଲ ଆଡଭାଇଜର ଯିଏ ମିଷ୍ଟର ସଞ୍ଜୀବ ସାନ୍ୟାଲ ଅଛନ୍ତି, ସିଏ ଆହୁରି ଗଭୀରତମ ପ୍ରଦେଶକୁ ପ୍ରବେଶ କରିଛନ୍ତି କି ମେରିଟାଇମ ଟ୍ରେଡ ଯେତେ ମାନେ ପିସଫୁଲ ରହିବ, ବିନା ହଡଲ୍ସ ରହିବ, ତାହେଲେ ଗୋଟେ ରାଷ୍ଟ୍ରର ଅର୍ଥନୀତି ସେଥିରେ ସୁଦୃଢ ରହିବ। ଆମର ଅତୀତରେ ଯୋଉ ଅତୀତ ଇତିହାସରେ ଆମର ଓଡିଆ ବଣିକ ଯୋଉ ଯାଆନ୍ତି ଜାଭା, ସୁମାତ୍ରା, ଏଇ ଯୋଉ ଗାଥା ଆମେ ଆଜି ଯାଇ ପର୍ଯ୍ୟନ୍ତ ଗାଉଛେ, ସେ ଲିଗାସିକୁ କ୍ୟାରି ଅନ୍ କରୁଛେ ବା ଆମ ପୂର୍ବଜଙ୍କ ପାଇଁ ଆମେ ଆତ୍ମବିଭୋର ହଉଛେ, ସେ ଇତିହାସକୁ ନେଇ ଆମେ ଗର୍ବ କରୁଛେ। ସେଇ ଇତିହାସକୁ ସୁଦୃଢ ରଖିବା ପାଇଁ ଆଉ ମେରିଟାଇମ ରୁଟ୍ ଗୁଡାକୁ ସେଫ୍ଟି ଆଉ ସିକ୍ୟୁରିଟି ଦବା, ଆମ ମାନେ ଅନଇଣ୍ଟରପ୍ଟେଡ ଟ୍ରେଡିଂ ପାଇଁ ଭାରତୀୟ ନୌସେନା ଯେମିତି ସବୁବେଳେ ଆଗରେ ଅଛି, ଆପଣଙ୍କର ଆରବିଆନ ସି ହଉ, ଇଣ୍ଡିଆନ ଓସିଆନ ହଉ ବା ବେ ଅଫ ବେଙ୍ଗଲ ହଉ ବା ଇଭିନ୍ ଇଣ୍ଡୋ ପାସିଫିକ ଓସିଆନର ଯୋଉ କିଛି ଏରିଆ ଅଛି ସେ ଏରିଆ ହଉ, ଏପଟେ ଆମର ଯୋଉ କ୍ୱାଡ କଣ୍ଟ୍ରି ସାଙ୍ଗରେ ଯୋଉ ବୁଝାମଣା ହେଇଛି, Japan, Australia, India and America, ଏ ଯୋଉ ବୁଝାମଣା ଭିତରେ ଆମର ଯୋଉ ଏରିଆ ଗୁଡାକ ଆମେ ଦେଖୁଛେ କି ସେଇଟା ସୁଦୃଢ ରହିବ, ରହିଲେ ମେରିଟାଇମ ଟ୍ରେଡ ଟା ମାନେ ଅନଇଣ୍ଟରପ୍ଟେଡ ହବ। ସେଥିରେ ଭାରତୀୟ ନୌସେନା ଭାରତୀୟ ନୌ ବାଣିଜ୍ୟକୁ ଯୋଉ ସାହାଯ୍ୟ କରୁଛି।
ତାହେଲେ ସେଦିନ ଯଦି ଆମେ ସରଳ ଭାଷାରେ କହିବା, ତାହେଲେ ଭାରତୀୟ ନୌସେନାର ଏଇ ଯୋଉ ଶକ୍ତି ପ୍ରଦର୍ଶନ ମାନେ ଅନ୍ତର୍ଜାତୀୟ ପ୍ରଭାବକୁ ବୃଦ୍ଧି କରିଛି ବୋଲି ଆମେ କହିପାରିବା କି ସ୍ପଷ୍ଟ ଭାବରେ?
ବିଲକୁଲ, ସେଇ ଲାଇନକୁ ମୁଁ ଆସିଥାନ୍ତି, କିନ୍ତୁ ଦର୍ଶକ ଜାଣିଯିବା ଦରକାର। ଆମେ ନୌସେନା ଜାଣିଛେ ନା, କିନ୍ତୁ ନୌ ବାଣିଜ୍ୟକୁ ନୌସେନା ସାଙ୍ଗରେ ଆମେ ଯୋଡି ନାହିଁ। ତେଣୁ ନୌ ବାଣିଜ୍ୟ କେମିତି ସୁଦୃଢ ହଉଛି ନା ତା ପଛରେ ଅଦୃଶ୍ୟ ଭାବରେ ନୌସେନା ଅଛି। ନୌସେନା ପ୍ରତି କ୍ଷେତ୍ରରେ ସେମାନଙ୍କୁ ସାହାଯ୍ୟ କରୁଛି। ସେମାନେ ଯେକୌଣସି ଡିଷ୍ଟ୍ରେସରେ ରହୁଛନ୍ତି, ତୁରନ୍ତ ନୌସେନା ପହଞ୍ଚି ଯାଉଛି। ବର୍ତ୍ତମାନ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯେତେବେଳେ ସୁପ୍ରିମ କମାଣ୍ଡର ଅଫ ତିନିଟା ସେନାର ସୁପ୍ରିମ କମାଣ୍ଡର, ସେତେବେଳେ ଯେତେବେଳେ ପୃଥିବୀର 19ଟା ରାଷ୍ଟ୍ରର ଜାହାଜ ଆସିଛନ୍ତି, ତାଙ୍କ ସାଙ୍ଗରେ ଯୋଉ ସମନ୍ୱୟ, ଯୋଉ ଭାବର ଆଦାନ ପ୍ରଦାନ, ଯୋଉ ମିଲିଟାରୀ ଏକ୍ସରସାଇଜ ହବ ଇଣ୍ଡୋ ପାସିଫିକରେ ଆପଣ କହିଲେ, ସେ ଜିନିଷର ଯେହେତୁ ରାଷ୍ଟ୍ରପତି ମୁଖ୍ୟ, ସେ ତ ଆଡ୍ରେସ ହିଁ କରିବେ। ଆଉ ବାକି ଯୋଉ 19ଟା ରାଷ୍ଟ୍ରର ଆସିଛନ୍ତି, ଏ ତ 19ଟା ରାଷ୍ଟ୍ର ବହୁତ କମ ହେଇଗଲା। କାହିଁକି? ଆରବିଆନ ସିରେ, ଗଲ୍ଫ ଅଫ ଓମାନରେ ଇରାନ ଉପରେ ଯେତେବେଳେ ଇସ୍ରାଏଲ, ୟୁକେ ଆଣ୍ଡ ୟୁଏସଏ ଯେତେବେଳେ ମିଳିତ ଭାବରେ ତାଙ୍କର ଯୋଜନା, ଷ୍ଟ୍ରାଟେଜି ଗୁଡାକ ତା ଏଗନେଷ୍ଟରେ ତିଆରି କରିଛନ୍ତି, ସେଇଟା ଆମର ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ 2026କୁ ଆଫେକ୍ଟ କରିଛି। 19ଟା ରାଷ୍ଟ୍ର ଆସିବା କଥା ନୁହେଁ, ଲିଷ୍ଟରେ ତ 100 ପର୍ଯ୍ୟନ୍ତ ଥିଲା, 19ଟା ହେଇଗଲା because of international tension. Arabian ସିରେ ଏଇ ଯୋଉ ଟେନସନ, ୟୁଏସଏ ର ଯୋଉ ଆସିକିରି ପହଞ୍ଚିଛନ୍ତି ୟୁଏସଏସ୍ ଆବ୍ରାହମ ଲିଙ୍କନ ବା ଅନ୍ୟାନ୍ୟ ତାଙ୍କର ଏୟାରକ୍ରାଫ୍ଟ କ୍ୟାରିୟର, ସେଇଟା ପ୍ରଭାବିତ କରିଛି। କାହିଁକି ନା ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ ବମ୍ବେ ବେଳେ ସେଟା 25ଟା ଦେଶର ଲୋକ ରାଷ୍ଟ୍ରର ଥିଲେ। ଆମେ ଯେତେବେଳେ ଥିଲୁ ଆମେରିକାର ନ୍ୟୁୟର୍କର ହଡସନ ରିଭର, ସେତେବେଳେ ତାଠାରୁ ଅଧିକ କଣ୍ଟ୍ରି ଥିଲେ। ବଟ୍ ଏଇଟା 19ଟା କଣ୍ଟ୍ରି ଆସିଛନ୍ତି ମାନେ ଏଇ ଇମ୍ପାକ୍ଟ ତାଙ୍କ ଉପରେ ପଡିଛି, ଗୋଟେ ଆଡଭର୍ସ ଇମ୍ପାକ୍ଟ ପଡିଛି, ଯୋଉଥିରେ ସଂଖ୍ୟା କମିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।